ଆଠମଲ୍ଲିକରେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ 2024। ଐତିହ୍ୟ, କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଉଜ୍ଜୀବିତ କରିବାକୁ ଯାଇ ପ୍ରଥମ ଆଠମଲ୍ଲିକ ମହୋତ୍ସବ ଚଳିତ 9 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଆଠମଲ୍ଲିକ ମିନି ଷ୍ଟାଡିୟମ ପରିସରରେ ପାଳିତ ହେଉଛି। ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସମେତ ବହୁ ଲୋକ ସମାଗମରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ମିନି ଷ୍ଟାଡିୟମ ପଡ଼ିଆରେ ପହଞ୍ଚିଥିଲେ। ମହୋତ୍ସବ ମଣ୍ଡପଠାରେ ପୂଜା ଅର୍ଚ୍ଚନା ସାରି ଉପସ୍ଥିତ ଅତିଥିମାନେ ଖୋଲାଯାଇଥିବା ବିଭିନ୍ନ ପ୍ରକାର ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଏହି ମହୋତ୍ସବ ଆଠମଲ୍ଲିକବାସୀଙ୍କ ମନରେ ଖୁସିର ମାହୋଲ ଭରିଦେଇଛି। ବାଣିଜ୍ୟ ମେଳା ଓ ଆମୋଦ ପ୍ରମୋଦ ଭରା କାର୍ଯ୍ୟକ୍ରମ ସମାହାର ମଣିଷ ମନର ଦୁଃଖ ହଜେଇ ଦେଇଛି। କୃଷି ବିଭାଗ, ପ୍ରାଣୀ ବିଭାଗ, ମିଶନ ଶକ୍ତି, ଉଦ୍ୟାନ ବିଭାଗ, ସମ୍ବଲପୁରୀ ବସ୍ତ୍ରାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବାଲ୍ୟ ବିବାହ ଉଚ୍ଛେଦ, ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ, ହସ୍ତଶିଳ୍ପ, ଜନସେବା କେନ୍ଦ୍ର ଇତ୍ୟାଦି ଷ୍ଟଲଗୁଡ଼ିକ ପ୍ରଦର୍ଶନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ, ରାଜ୍ୟ ଯୁବ ବିକାଶ ପରିଷଦର ଅଧ୍ୟକ୍ଷ କୁନୁ ବିହାରୀ ଦାସ, କ୍ଷୁଦ୍ର ଶିଳ୍ପ ବିକାଶ ନିଗମ ପରିଷଦ ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ, ଏନ୍ଏସି ଅଧ୍ୟକ୍ଷା ଆଶା କୁମାରୀ ସାହୁ, ବ୍ଲକ ଅଧ୍ୟକ୍ଷ ଦୁଃଶାସନ ରାଉଳ, କିଶୋରନଗର ବ୍ଲକ ଅଧ୍ୟକ୍ଷା ସୈରେନ୍ଦ୍ରୀ ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ତହସିଲଦାର ଶ୍ୟାମସୁନ୍ଦର ସାହୁ, ବିଡିଓ ସୌଭାଗ୍ୟ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବନୀ କୁମାର ମହାନ୍ତି, କିଶୋରନଗର ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ବିଡିଓ ବିନୋଦ ବିହାରୀ ବେହେରା, ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ସମେତ ବହୁ ଜନସମାଗମ ହୋଇଥିଲା। ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର